ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭାଇ ଭଉଣୀଙ୍କ ସାଙ୍ଗରେ, ସୁଭଦ୍ରା ବଳରାମଙ୍କ ସାଙ୍ଗରେ ଦ୍ୱାପର ଯୁଗରେ ଯେମିତି ଥିଲ, ସୁଭଦ୍ରା ଏବଂ କୃଷ୍ଣ ବଳରାମ ଯେମିତି ଭାଇ ଭଉଣୀ ଥିଲ, ସେମିତି ଏ ଯୁଗରେ ତୁମେ ଦର୍ଶନ ଦିଅ। କେମିତି ରହିଛ? ଦର୍ଶନ ପାଇଲେ ଶଙ୍କରାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଏହି ସମୟରେ ଆମେ ଏକ କ୍ଷୁଦ୍ର ବିରତି ନେଉଛୁ। ବିରତି ପରେ ଏ ଧାରା ବିବରଣୀ ଠିକ୍ ଭାବରେ ଜାରି ରହିବ।
ପାଣି ଦାୟିତ୍ୱରେ ଥିବା କର୍ମଚାରୀ ସିଂହଦ୍ୱାର ନିକଟକୁ ପାନୀୟ ଜଳ ଆଣନ୍ତୁ। ପିଇବା ପାଣି ଦାୟିତ୍ୱରେ ଥିବା କର୍ମଚାରୀମାନେ ସିଂହଦ୍ୱାର ନିକଟକୁ ପାଣି ବ୍ୟବସ୍ଥା କରନ୍ତୁ।
ଉପାୟ ନାହିଁ, ପଡ଼ିବ। ଏଇଟା ବହୁତ ଖୋଲା।
ଓ
ହଁ,
।
ଦୂରଦର୍ଶନ ସେଇ ଟିଭି ପରଦାରେ ଡାଇରେକ୍ଟଲି ଆପଣମାନେ ସଂଶ୍ଳିଷ୍ଟ ହୋଇଛନ୍ତି ସାକ୍ଷାତ ଭାବରେ ଧାରା ବିବରଣୀ ମାଧ୍ୟମରେ ମହାପ୍ରଭୁଙ୍କର ସେ ଦିବ୍ୟ ରଥଯାତ୍ରାର ଅପୂର୍ବ ସେ ଦୃଶ୍ୟ। ମହାର୍ଘ ଏହି ସମୟ। ବର୍ତ୍ତମାନ ମହାପ୍ରଭୁଙ୍କର ସେହି ତିନି ରଥରେ ପୁରୀ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ମଠର ଶ୍ରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ବର୍ତ୍ତମାନ ସେ ତାଙ୍କର ସେ ରଥାରୂଢ଼ ବିଗ୍ରହମାନଙ୍କୁ ସେ ଦର୍ଶନ କରୁଛନ୍ତି। ରଥାରୂଢ଼ ବିଗ୍ରହମାନଙ୍କୁ ଦର୍ଶନ କରିବା ଅବସରରେ ସେ ତାଙ୍କର ନିଜର ନୈବେଦ୍ୟ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଜ୍ଞାନୀ ଯୋଗୀଶ୍ୱର ଭଗବାନ ସ୍ୱୟଂ ଶଙ୍କରଙ୍କ ଅବତାର ଭାବରେ ତାଙ୍କୁ ଗ୍ରହଣ କରିବାର ଶାସ୍ତ୍ରୀୟ ପ୍ରମାଣ ରହିଛି। କଳୌ ରୁଦ୍ରେ ମହାଦେବ ଲୋକାନଂ ଈଶ୍ୱର ପରଃ କରିଷ୍ୟତି ଅବତାରಂ ସ୍ୱୟଂ ଶଙ୍କରୋ ନୀଳଲୋହିତ। ଭବିଷ୍ୟତର ପୁରାଣ ଏହି ମୁକ୍ତ କଣ୍ଠରେ କହୁଛନ୍ତି ଯେ ଭଗବାନ ଶଙ୍କର ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯେ ଆମର ଗୋବର୍ଦ୍ଧନ ପୀଠରୁ ହୁଅନ୍ତୁ ବା ଚାରି ଦିଗରେ ଆମର ଭାରତରେ ଚାରି ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେମାନେ ହେଉଛନ୍ତି ସ୍ୱୟଂ ଶିବଙ୍କର ଅବତାର। ତେଣୁ କରିଷ୍ୟତି ଅବତାରಂ ସ୍ୱୟଂ ଶଙ୍କରୋ ନୀଳଲୋହିତ। କଳିଯୁଗରେ ଭଗବାନ ଶିବ ମାନବ କଲ୍ୟାଣମାନଙ୍କ କରିବା ପାଇଁ ଏବଂ ଜୀବୋଦ୍ଧାର ନିମନ୍ତେ ଶଙ୍କରାଚାର୍ଯ୍ୟଙ୍କ ରୂପରେ ଭଗବାନ ଶଙ୍କର ଅବତାର ଗ୍ରହଣ କରିଛନ୍ତି। ଏବଂ ସେଇଭଳି ଭାବରେ କୁହାଯାଏ, ସଦାଶିବ ସମାରମ୍ଭାಂ ଶଙ୍କରାଚାର୍ଯ୍ୟ ମଧ୍ୟମାಂ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରାମ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ଆଦ୍ୟ ଗୁରୁ, ହିନ୍ଦୁ ଧର୍ମର ସେ ହେଉଛନ୍ତି ମହାନ ଗୁରୁ, ବିଶ୍ୱଗୁରୁ ଏବଂ ଶଙ୍କରାଚାର୍ଯ୍ୟ ସମସ୍ତ ଗୁରୁମାନଙ୍କର ଗୁରୁ। ତେଣୁ ସେଥିପାଇଁ ସେ ଆମର ଆଦିଗୁରୁ ଭାବରେ ଆମେ ତାଙ୍କୁ ଗ୍ରହଣ କରୁ। ଅଦ୍ୱୈତ ବେଦାନ୍ତ ଦର୍ଶନର ଯେ ପ୍ରଣିଧାନ କରିଛନ୍ତି, ବ୍ରହ୍ମସୂତ୍ରର ଯେ ଭାଷ୍ୟ ଲେଖି ଠିକ୍ ଭାବରେ 32 ବର୍ଷ ବୟସରେ ସେ ପ୍ରସିଦ୍ଧି ଲାଭ କରି ଇହଶୀଳ ସମ୍ବରଣ କରିଥିଲେ ଏବଂ ଈଶ୍ୱରଙ୍କ ପାଖରେ ଲୀନ ହୋଇଥିଲେ। ସେଇ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆଉ କେହି ନୁହନ୍ତି, କେରଳର କାଲାଡ଼ିରେ ଜନ୍ମଗ୍ରହଣ କରିଥିବା ଏକ ବାଳୁତ, ଯିଏକି ତାଙ୍କର ମାତା ହେଉଛନ୍ତି ଶିବଗୁରୁ, ପିତା ହେଉଛନ୍ତି ଶିବଗୁରୁ, ମାତା ହେଉଛନ୍ତି ଆର୍ଯ୍ୟାମ୍ବା। 788 ଖ୍ରୀଷ୍ଟାବ୍ଦରେ ପଞ୍ଚମୀ ତିଥିରେ ବୈଶାଖ ଶୁକ୍ଳ ପଞ୍ଚମୀରେ ଭଗବତ ପାଦ ଶଙ୍କରାଚାର୍ଯ୍ୟ ଧରାବତରଣ କରିଥିଲେ। 8 ବର୍ଷରେ 4 ବେଦ ବେତ୍ତା ହେଇଥିଲେ, 12 ବର୍ଷରେ ସର୍ବଶାସ୍ତ୍ର ବେତ୍ତା ହେଇଥିଲେ ଏବଂ ସାମ୍ପ୍ରଦାୟିକ ଭାବ ସେ ସମୟରେ ଯାହା ଥିଲା, ସାମ୍ପ୍ରଦାୟିକତା ବିରୁଦ୍ଧରେ, କୁସଂସ୍କାର ବିରୁଦ୍ଧରେ, ଅଜ୍ଞାନ ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ସିଏ ସେତେବେଳେ ଭାରତର ଚାରି ଦିଗରେ ଚାରୋଟି ମଠ ସ୍ଥାପନ କରିଥିଲେ। ପୂର୍ବ ଦିଗରେ ଯେଉଁ ମଠ ସ୍ଥାପନ କରିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସେ ହେଉଛନ୍ତି ଗୋବର୍ଦ୍ଧନ ମଠ। ତେଣୁ ପୁରୀର ମଠକୁ ଗୋବର୍ଦ୍ଧନ ମଠ କୁହାଯାଏ। ବର୍ତ୍ତମାନ ଆମର ଗୋବର୍ଦ୍ଧନ ମଠର ଯେ ହେଉଛନ୍ତି 145ତମ ଜଗତଗୁରୁ, ସେ ହେଉଛନ୍ତି ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯିଏକି ଠାକୁରମାନଙ୍କୁ, ଶ୍ରୀ ବିଗ୍ରହମାନଙ୍କୁ, ଶ୍ରୀ ଜୀଉମାନଙ୍କୁ।